2024 ନିର୍ବାଚନରେ ବିଜେଡି ଲାଗୁ କରିବ ପଦ୍ମପୁର ମଡେଲ। ସବୁ ନିର୍ବାଚନ ମଣ୍ଡଳୀରେ ଲାଗୁ ହେବ ପଦ୍ମପୁର ମଡେଲ। ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଯିବେ। ପଦ୍ମପୁର ଉପନିର୍ବାଚନ ବେଳେ ଲୋକଙ୍କ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରାଯିବ। ଏହି ଅବସରରେ ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଲୋକଙ୍କ ପାଇଁ ଅଧିକରୁ ଅଧିକ କାମ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି।
ଆମର ଆଲୋଚନା ହେଲା ଯାହା ଆମ ଅବଜର୍ଭରମାନେ ଯାଇଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କର ସମସ୍ୟା କ'ଣ ଥିଲା ଏବଂ ଆମେ ଆଣି ଅବଗତ କଲୁ ଏବଂ ଲୋକଙ୍କ ପାଇଁ କ'ଣ ସ୍କିମ୍ ପହଞ୍ଚିଛି, ଆଉ କ'ଣ ସ୍କିମ୍ ଲୋକଙ୍କ ପାଖକୁ ଯିବା ଦରକାର, କେଉଁ ମୋଡାଲିଟିରେ ଆମେ ଚାଲିବା ଆଗକୁ, ସେ ବାବଦରେ ଆଲୋଚନା ହେଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଦମପୁର ନିର୍ବାଚନ ମଣ୍ଡଳୀକୁ ନେଇକି ଯେଉଁ ନିର୍ବାଚନ ହେଇଥିଲା ଏବଂ ଯେଉଁଥିରେ କି ବିଜୁ ଜନତା ଦଳର ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ହେଇଥିଲା, ତାକୁ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁ ଯେଉଁ ପ୍ରତିଶ୍ରୁତି ଆମେ ରଖିଛୁ ସେ ପ୍ରତିଶ୍ରୁତି କିପରି ଭାବରେ କାର୍ଯ୍ୟକାରୀ ହେବ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
କିନ୍ତୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ପଦ୍ମପୁର ଏବଂ ପଦ୍ମପୁରର ଯାହା ଡେଭଲପମେଣ୍ଟ କାମ ସେ ବ୍ୟକ୍ତିଗତ ଭାବରେ ତାକୁ ନିରୀକ୍ଷଣ କରୁଛନ୍ତି, ତଦାରଖ କରୁଛନ୍ତି। ଯାହା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ବା ମୁଖ୍ୟମନ୍ତ୍ରୀ କହିଥିଲେ ସେସବୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ନାଇଁ, ଆମେ ସାଙ୍ଗଠନିକ ଆଲୋଚନା କଲୁ, ପଦ୍ମପୁର ନିର୍ବାଚନ ଓ ଅନ୍ୟାନ୍ୟ ସାଙ୍ଗଠନିକ ଆଲୋଚନା ଆମେ କଲୁ।
ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଲୋକଙ୍କର ସେବା କର ଏବଂ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭରସା ଜିତ। ତେଣୁ ଆମେ ଆଉ ଟିକିଏ ଲୋକମାନଙ୍କର ଭରସା ଜିତିବୁ ଏବଂ ତାଙ୍କର ଆଶୀର୍ବାଦ ନେବୁ ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ କିପରି ପୁରାଯିବ ତାର ଉଦ୍ୟମ କରିବୁ। ଆଜ୍ଞା, ଆଫ୍ଟର ପଦ୍ମପୁର ଇଲେକ୍ସନ ଆଉ 24ରେ କିଛି ପଚାରିବାର ଅଛି? ଆପଣ ଆଗକୁ ଦେଖନ୍ତୁ, ଆମେ ଆହୁରି ଲୋକଙ୍କ ସେବା କରିବୁ, ଲୋକଙ୍କର ଭରସା ଜିତିବୁ, ଆଶୀର୍ବାଦ ପାଇବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବଧେଇ ଜଣାଇଲେ, ଧନ୍ୟବାଦ ଜଣାଇଲେ ସମସ୍ତେ ଯେଉଁପରି ଭାବରେ ପରିଶ୍ରମ କରିଛନ୍ତି ପଦ୍ମପୁରରେ ଏବଂ ଖୁବ୍ ଶୀଘ୍ର ପଦ୍ମପୁର ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକଥା ମଧ୍ୟ ଘୋଷଣା କଲେ। ଅତ୍ୟନ୍ତ ଖୁସି ବ୍ୟକ୍ତ କଲେ, ଯେଉଁମାନେ ଅତ୍ୟନ୍ତ ପରିଶ୍ରମ କରିଛନ୍ତି ଏବଂ ଦଳର ସଫଳତା ଦେଇଛନ୍ତି ସେ ଖୁସି ବ୍ୟକ୍ତ କଲେ।
ପଦ୍ମପୁର ବାଇ ଇଲେକ୍ସନ ପରେ ଆଜି ଆମର ଦଳୀୟ ରିଭ୍ୟୁ ମିଟିଂ ହେଇଥିଲା। ଏଥିରେ ଆମେମାନେ ଯେଉଁମାନେ ଦାୟିତ୍ୱରେ ଥିଲୁ, ବିଭିନ୍ନ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମର ଗୁରୁ ଦାୟିତ୍ୱ ନେଇଥିଲୁ, ସେ ବିଷୟରେ ଆଲୋଚନା ହେଲା। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା କଲୁ, ଆମ ରିପୋର୍ଟ ମଧ୍ୟ ପ୍ରଦାନ କଲୁ। ତା ସହିତ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ପ୍ରକାର ଆଲୋଚନା ଆଜି ହେଇଥିଲା।
ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଇଥିଲେ ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ସେ ଅଞ୍ଚଳର ବିଭିନ୍ନ ସମସ୍ୟା ଆଗାମୀ ଦିନରେ କିଭଳି ସମାଧାନ କରାଯିବ ତା ସେଥିପ୍ରତି ଆଲୋଚନା କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପଦ୍ମପୁର ଗସ୍ତ କରିବେ ଏବଂ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରିବେ। ଇଏ ଗୋଟେ ପ୍ରକାର 24 ନିର୍ବାଚନ ପାଇଁ ଗୋଟେ ପ୍ରକାର ଏବେଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିର୍ବାଚନର ଫଳାଫଳ ବାହାରିଲା ପରେ ଯେଉଁ ଆଶା କରାଯାଇଥିଲା ଆଶାନୁରୂପକ ଫଳ ମିଳିଲା ବିଜୁ ଜନତା ଦଳକୁ ଏବଂ ସମସ୍ତ କର୍ମୀ ନେତା ଯେଉଁମାନେ କି ଦୀର୍ଘ ଏକ ମାସ କାଳ, ପାଖାପାଖି ଏକ ମାସ କାଳ ଯେଉଁ ପରିଶ୍ରମ କରିଥିଲେ ଏବଂ ସେ ଅଞ୍ଚଳର କ'ଣ ସବୁ ଅନୁଭୂତି ସାଉଁଟିକି ଆଣିଲେ ତା ଉପରେ ଆଲୋଚନା ହେଲା ଏବଂ କ'ଣ କରାଯିବ ଆଗାମୀ ଦିନରେ, କିପରି ଭାବରେ ପଦ୍ମପୁରକୁ ମଧ୍ୟ ବିଜେପୁର ସିଟ୍ ଭଳିଆ କରାଯିବ ସେଥିପାଇଁ ସମସ୍ତଙ୍କୁ ପୁନର୍ବାର ଦାୟିତ୍ୱ ଦିଆଗଲା। ବିଲକୁଲ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଚ୍ୟାଲେଞ୍ଜ କରୁଥିଲା ଯେ ସେ ଅଞ୍ଚଳକୁ ଦଖଲ କରିବ ବୋଲି, ସମ୍ପୂର୍ଣ୍ଣ ରୂପେ ଫସର ଫାଟିଗଲା। ତ ସେ ମଡ଼େଲଟା ସମସ୍ତ ନିର୍ବାଚନ ମଣ୍ଡଳୀରେ କାମ କରିବ ଏବଂ ସେଭଳିଆ ଆମେ କାମ କରିବୁ ଆଗାମୀ।